ଜଣେ ସ୍ୱାମୀ ତା ସ୍ତ୍ରୀକୁ ପିଟିପିଟି ହତ୍ୟା କରିବା ପରେ ନିଜେ ଧରା ନ ପଡ଼ିବା ପାଇଁ ମୃତ ଶରୀରକୁ ପାଖ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଜେନା ଭକ୍ତା ନାମକ ଜଣେ ଯୁବକ ଲେବର କାମ କରିବା ପାଇଁ ପାରାଦୀପ ଅଞ୍ଚଳକୁ ଯାଇଥିଲା। ସେଠାରୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ଛପାଲି ଅଞ୍ଚଳର ଗୁଲାପୀ ଭକ୍ତାଙ୍କୁ ବିବାହ କରି ଘରକୁ ଆଣିଥିଲା। ହେଲେ ଜେନା ଭକ୍ତାଙ୍କ କହିବା ଅନୁଯାୟୀ, ରବିବାର ଦିନ ରାତି ସମୟରେ କୌଣସି ଘରୋଇ କଥାକୁ ନେଇ ବଚସା ହେବାରୁ ସେ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆ ଦ୍ୱାରା ତାଙ୍କ ସ୍ତ୍ରୀକୁ ପିଟିପିଟି ମାରି ଦେଇଥିଲା। ତେବେ ଗୁଲାପୀ ଭକ୍ତାଙ୍କ ମୃତ୍ୟୁ ହେବା ପରେ କାଳେ ସ୍ୱାମୀ ଜେନା ଭକ୍ତା ଧରାପଡ଼ିଯିବ, ତେଣୁ ସେ ଭୋର ସମୟରେ ମୃତ ଶରୀରକୁ ନେଇ ପାଖ ଜଙ୍ଗଲର ପତ୍ର ଡାଳ ଦ୍ୱାରା ଘୋଡ଼ାଇ ରଖି ପଳାଇ ଆସିଥିଲା। କିନ୍ତୁ ଗ୍ରାମ ଲୋକମାନେ ଏହା ଦେଖି ମୁରୁଡ଼ା ଥାନାକୁ ଖବର ଦେବା ପରେ ଆଇଆଇସି ଜଗେନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଜେନା ଭକ୍ତାକୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି।
ମୁଁ ବିଶେଷ ଖବର ପାଇଲି, ପିସିପୁର ଗ୍ରାମର ଜେନା ଭକ୍ତା ତା ସ୍ତ୍ରୀକୁ ମାରଧର କରିବାରୁ ତାକୁ ବାଡ଼ିଆ ବାଡ଼ି କରିକି ମାରିକି କେଉଁଠି ଲୁଚେଇ ଦେଇଛି। ଏହି ଖବର ପାଇକି ଆସିକି ଖୋଜାଖୋଜି କଲୁ। ଖୋଜାଖୋଜି କରିବାରୁ ତାକୁ ବି ପାଇଲୁ। ପାଇବା ଭିତରେ ତାକୁ ନେଇକି ସେ ଜାଗା ଦେଖାଇଲା। ସେ ଜାଗାରେ ସେଠି ଡେଡ଼୍ ବଡ଼ି ପଡ଼ି ରହିଛି। ଏହା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ଆସିଲେ, ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେବ, ତା ପଛେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ହଁ, ଆପଣଙ୍କ ଗାଡ଼ି ପଳେଇ ଆସିବ।
ସେ କେହି ଆସିଲେନି, କେହି ଆସିଲେନି।
ବାଟ ଅଳ୍ପ ବାଟ ଚାଲି ଆସିବ, 2 ସେଣ୍ଟିମିଟର।
କ'ଣ ହେଇଥିଲା?
କ'ଣ ହେଇଥିଲା ମୁଁ ଜାଣିନି।
ଆଉ କିଏ ଆଣିକି ପକେଇଲା ଏଠି?
ମୁଁ ଆଣି ପକେଇଛି
କେତେବେଳେ ପକେଇଲ?
ସକାଳେ।
ଆଚ୍ଛା, ଗତକାଲି ଯୋଉ କହୁଥିଲ।
ନାଇଁ, ସେ ଘରେ ତାଙ୍କର କାଲି ପାର୍ସଲ ହେଇକି ପୋତି ଦେଇଛି ଇଏ ବାଡ଼ି ନାଇଁ, ସବୁ ଘରେ
ଝଗଡ଼ା ହେଇଥିଲା କାଲି ସକାଳେ ନା ସଞ୍ଜବେଳେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଆମର। ଝଗଡ଼ା ହେଇକି ସଉଦା ଆଣିବାର ଯିବାର ଆମର ଟିକେ ଝଗଡ଼ା ହେଇଯାଇଥିଲା।
ବାଜି ଯାଇଛି ଜୋରେ ଦେଇଥିଲେ, ସାନ ତାପରେ
ଯେଉଁ ମୁଁ କହିଲି ସଉଦା ଆଣେ ଆଉ ତାପରେ ଯାହା କରିବା କଥା କରିବ।
ଡାକି ଦଉଛି।
ତା ଭିତରେ ଯେଉଁ ବିଷ ଖାଇବ କି କ'ଣ କରିବ ସେଟା ତ ମୁଁ ଜାଣିନି। ସେଟା କିଏ ଯେଉଁ କେହି ଜାଣିନାହାନ୍ତି।
ଆଜ୍ଞା। ଆସିଲାକୁ ପଡ଼ି ମରିଯାଇଥିଲେ?
ହଁ।
ତାପରେ କି କଲ?
ହଁ, ସକାଳୁ ବୋହି ନେଇ ଆସି ପକେଇଦେଲେ ଏଠି।
ଆଉ ଗାଁ ଲୋକ କହୁଛନ୍ତି ତୁମେ ଠେଙ୍ଗାରେ ପିଟିକି ମାରିଦେଇଛ, କ'ଣ?
ନା, ଗାଁ ଲୋକ କଥା ଆଉ ଯେଉଁ ଆମ ଘର କଥା କେହି ବୁଝିପା ଜାଣନ୍ତି କି?
ଆଚ୍ଛା।
ଏଇ ଭାରି ସ୍ମାର୍ଟ।
ଆଉ କୋଉଠୁ ବାହା ହେଇଥିଲ ଆଙ୍କୁ?
ପାରାଦ୍ୱୀପର।
ପାରାଦୀପ କୋଉ ଜାଗା?
ମହାକାଳପଡ଼ା ଥାନା ଫାଣ୍ଡି ହେଉଛି ଏଇ ଯେଉଁ ଇଏ ମ।
ଇମିଡ଼ିଏଟଲି ଆପଣ ପରା ହେଲା, ଆପଣଙ୍କ ଆଗରୁ ଚିଠି ହେଇଛି ବହୁତ ଦିନ ଆଗରୁ, ଲୋକା ବହୁତ ଦିନ ଆଗରୁ ଆମେ ଜାଣିଛୁ, 10-8 ବର୍ଷ ଆଗରୁ ଯେ ଏମିତି ସବୁ ଆସନ୍ତି ଲୋକାଲ ଅଫିସର, ଲୋକାଲ ମାଜିଷ୍ଟ୍ରେଟ୍ ଆଟେଣ୍ଡ କରିବେ। ହଁ, ଗଲେ ସେଠି ଦେଖିବେ।
ବରଂ ଦୁଆଳ ହେଇଥାଉ, ଦେଖିକି ସେମିତି ଚାଲିବ, ତାକୁ ଦେଖିଦିଅ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।